ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାକେଶ କୁମାର, ପୁଲିସ ଡିଫେନ୍ସ ଜବ୍ ଅପଡେଟ୍କୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କିଛି କ୍ୱେଶ୍ଚନ୍ ପେପର୍, ଯେଉଁଟାକି ଫରେଷ୍ଟ ଗାର୍ଡ଼ ରିଲେଟେଡ଼ କିଛି କ୍ୱେଶ୍ଚନ୍ ପେପର୍ କମ୍ପ୍ୟୁଟର ନଲେଜରେ। ଏହା ପୂର୍ବରୁ ଆପଣମାନଙ୍କ ପାଇଁ ମୁଁ ଦୁଇଟି ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ଆପଣମାନେ ତାକୁ ଦେଖିନାହାନ୍ତି, ପ୍ରଥମେ ଦେଖିନିଅନ୍ତୁ, କାହିଁକିନା ତା PDF file ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ ଲିଙ୍କରେ ପାଇଯିବେ। ତାକୁ ଡାଉନଲୋଡ଼ କରି ମଧ୍ୟ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ତ ଫ୍ରେଣ୍ଡସ୍, ତା ଛଡ଼ା ଆଜି ଆପଣମାନଙ୍କୁ ଗୋଟେ କଥା କହିବାକୁ ଯାଉଛି। ଆପଣମାନେ ଯେଉଁମାନେ ଅନେଇ ବସିଥିବେ ଅଛନ୍ତି, ଯେଉଁଟାକି ଫରେଷ୍ଟ ଗାର୍ଡ଼ ବହି କିଣିବା ପାଇଁ, ଯେଉଁଟାକି ମୁଁ ଆପଣମାନଙ୍କୁ ଫ୍ରି କଷ୍ଟ, ଯେଉଁଟାକି 80%ରେ ମୁଁ ଆପଣମାନଙ୍କୁ ଦେବା ପାଇଁ ଯାଉଛି, ଯେଉଁଟାକି ମାର୍କେଟ ପ୍ରାଇସ୍ରେ ଆପଣମାନଙ୍କୁ 300 ଟଙ୍କାରୁ 200 ଟଙ୍କା ଭିତରେ ପଡ଼ୁଛି। ତ ସେଇଟାକୁ ଆପଣମାନେ ମାତ୍ର 80 ଟଙ୍କାରେ ପାଇବେ। ତା ଛଡ଼ା ଆପଣମାନେ ଟେନ୍ସ ଚାର୍ଟ ଯେଉଁଠି ଫ୍ରି ଆପଣମାନେ ପାଇବେ। ଏଇ ବହି ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଆସିଯିବ। ଆପଣମାନେ ୟାକୁ କିପରି ବାୟ କରିବେ, ଆପଣମାନେ କେଉଁ ପ୍ରୋସେସ୍ରେ କେମିତି କ'ଣ କରିବେ, ମୁଁ ଆପଣମାନଙ୍କୁ ଡେମୋ ସହିତ ଆପଣମାନଙ୍କୁ ଜଣେଇବି, ଯେଉଁଟାକି ଖାସ୍ କରିକି ନୂଆ ବର୍ଷ ଉପଲକ୍ଷେ ଆସୁଛି ଆପଣମାନଙ୍କ ପାଇଁ। ତ ବହୁତ ଜଲ୍ଦି ଆସିଯିବ, ଆପଣମାନେ ଆଉ ଟିକେ କିଛି ଅସୁବିଧା ହେବନି, କାହିଁକିନା ଆପଣମାନଙ୍କର ଏକ୍ଜାମ୍ ରିଟିନ୍ଟା ବହୁତ ଲେଟ୍ରେ ଅଛି। ତା ଛଡ଼ା ପ୍ରଥମେ ଫିଜିକାଲ୍ ଟେଷ୍ଟ ହେବ, ତାପରେ ରିଟିନ୍ ହେବ, ତ ସମୟ ମଧ୍ୟ ବହୁତ ଅଛି। ଆପଣମାନେ ମୋତେ ମତାମତ ଦିଅନ୍ତୁ। ଆପଣମାନେ ଯଦି କ୍ଲାସ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଇଭଳି କିଛି ଜେନେରାଲ ନଲେଜ ସହିତ ଆପଣମାନଙ୍କୁ ନୂଆ ନୂଆ କ୍ୱେଶ୍ଚନ୍ ପେପର୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ଆପଣମାନଙ୍କୁ ମତାମତ ନିହାତି ରୂପେ ଦେବେ। ଆମେ ଜାଣିବା ଯେ କି କମ୍ପ୍ୟୁଟର ନଲେଜ ବିଷୟରେ କିଛି କ୍ୱେଶ୍ଚନ୍ ପେପର୍ ଥିଲା, ଯେଉଁଟାକି ବାକି ଥିଲା। ତ ଆଜି ଏଇ କ୍ଲାସ୍ରେ ଆଜି ଆମେ ସବୁ ସାରିଦେବା। ତା ଛଡ଼ା ୟାର PDF file ମଧ୍ୟ ଆପଣ ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ପାଇଯିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆଜି ଷ୍ଟାର୍ଟ କରିବା। ଆପଣମାନେ ଏଇ କିବୋର୍ଡ଼ ଦେଖିପାରୁଛନ୍ତି। ମୁଁ ଏ କିବୋର୍ଡ଼କୁ ଲକ୍ଷ୍ୟ କରି ଆପଣମାନଙ୍କୁ ଡେମୋ ସହିତ ଆପଣମାନଙ୍କୁ ବୁଝେଇବି, ଯେଉଁଟାକି ଲେଖା ଅଛି କଣ୍ଟ୍ରୋଲ ପ୍ଲସ୍ ଏନ୍। ତ କଣ୍ଟ୍ରୋଲ ପ୍ଲସ୍ ଏନ୍ ଆମେ ଦବାଇଲେ କ'ଣ ହେବ? ଦେଖନ୍ତୁ, ଅପସନ୍ ଏ ଅଛି ନ୍ୟୁ, ଅପସନ୍ ବି ଅଛି ପ୍ରିଣ୍ଟ, ଅପସନ୍ ସି ଅଛି ସେଭ୍, ଅପସନ୍ ଡି ଅଛି ପେନ୍। ଯେଉଁଟାକି ଆପଣମାନଙ୍କର ଅପସନ୍ ଏ ଅଛି ନ୍ୟୁ ହିଁ ହେବ। କଣ୍ଟ୍ରୋଲ ଏନ୍କୁ ଦବାଇଲେ ଆମେ ନ୍ୟୁ ହିଁ ପାଇବା। କ୍ୱେଶ୍ଚନ୍ ଦେଖନ୍ତୁ, ଲେଖା ଅଛି ଅଲ୍ଟ F4କୁ ଦବାଇଲେ କ'ଣ ହେବ? ଯେଉଁଟାକି ଅପସନ୍ ଏ ଅଛି ଷ୍ଟାର୍ଟ ମାଇକ୍ରୋସଫ୍ଟ, ବି ଅଛି start spelling, option number C ଅଛି ଅଟୋସମ୍, ଅପସନ୍ ନମ୍ବର ଡି ଅଛି କରେଣ୍ଟ ଟାଇମ୍। ଯେଉଁଟାକି ଆପଣମାନଙ୍କର ରାଇଟ୍ ଆନ୍ସର୍, ଯେଉଁଟାକି ଏ ଅଛି ଷ୍ଟାର୍ଟ ମାଇକ୍ରୋସଫ୍ଟ ହିଁ ଆପଣମାନଙ୍କର ହେବ। ତାପରେ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ ଅଛି ଅଲ୍ଟ ପ୍ଲସ୍କୁ ଦବାଇଲେ କ'ଣ ହେବ? ଦେଖନ୍ତୁ, ଅଲ୍ଟ ପ୍ଲସ୍କୁ ଆପଣ ଦବାଇଲେ କ'ଣ ହେବ? ଅପସନ୍ ଏ ଅଛି କରେଣ୍ଟ ଟାଇମ୍, ବି ଅଛି ଇନସର୍ଟ କରେଣ୍ଟ ଡେଟ୍, ସି ଅଛି କପି ଫର୍ମୁଲା, ଡି ଅଛି କପି ଭ୍ୟାଲୁ। ଯେଉଁଟାକି ଆପଣଙ୍କର ରାଇଟ୍ ଆନ୍ସର୍ ହେବ, ଯେଉଁଟାକି ଇନସର୍ଟ କରେଣ୍ଟ ଡେଟ୍ ହେବ ଆପଣମାନଙ୍କର ରାଇଟ୍ ଆନ୍ସର୍। ତାପରେ 4 ନମ୍ବର କ୍ୱେଶ୍ଚନ୍ ଅଛି F12କୁ ଦବାଇଲେ କ'ଣ ହେବ? ଦେଖନ୍ତୁ, F12କୁ ଆପଣମାନେ ଦବାଇଲେ ଅପସନ୍ ନମ୍ବର ଏ ଅଛି ସେଭ୍ ଆଜ୍ ହେବ, ଅପସନ୍ ବି ଅଛି ସେଭ୍ ହେବ, ଅପସନ୍ ସି ଅଛି ନ୍ୟୁ ହେବ, ଅପସନ୍ ଡି ଅଛି ପ୍ରିଣ୍ଟ ହେବ। ଯେଉଁଟାକି ରାଇଟ୍ ଆନ୍ସର୍ ଆପଣଙ୍କର ସେଭ୍ ଆଜ୍ ହିଁ ହେବ। F12କୁ ଆପଣମାନେ ଦବାଇଲେ ସେଭ୍ ଆଜ୍ ହେବ। ଦେଖନ୍ତୁ, ଆପଣମାନଙ୍କୁ ମୁଁ କିବୋର୍ଡ଼ ସହିତ ଆପଣମାନଙ୍କୁ ବୁଝେଇ ଦେଉଛି। ଏଇ ଆପଣମାନେ ଏହାକୁ ଏଇଠୁ ଦବାଇଲେ ଆପଣମାନଙ୍କୁ ଏଇ ଟାଇପ୍ରେ ହିଁ ହେବ। ତ ଆପଣମାନେ ନିହାତି ରୂପେ କିବୋର୍ଡ଼କୁ ଆପଣମାନେ ପ୍ରେସ୍ କରି ଆପଣମାନେ ମଧ୍ୟ ଚେକ୍ କରିପାରିବେ। କ୍ୱେଶ୍ଚନ୍ ଦେଖନ୍ତୁ, ସିଫ୍ଟ F5 press କଲେ କ'ଣ ହେବ? ଯେଉଁଟାକି ଫାଇଣ୍ଡ କମାଣ୍ଡ ଅଛି, ଅପସନ୍ ବି ଅଛି ଗୋ ଟୁ କମାଣ୍ଡ ଅଛି, ଅପସନ୍ ସି ଅଛି ସର୍ଟ ସ୍ପେଲିଂ ଅଛି, ଡି ଅଛି କ୍ଲିକ୍ ଆକ୍ଟିଭ୍ ୱିଣ୍ଡୋ। ଯେଉଁଟାକି ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଉଛି ଏ ହେଉଛି ଫାଇଣ୍ଡ କମାଣ୍ଡ ଅଛି ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଆଇକୁ ଦବାଇଲେ କ'ଣ ହେବ? ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଆଇକୁ ଦବାଇଲେ ଆପଣମାନଙ୍କର ଆନ୍ସର୍ ଅଛି ବୋଲ୍ଡ ଫର୍ମାଟିଂ, ଅପସନ୍ ବି ଅଛି italics formatting, option number C ଅଛି underline formatting, option number D ଅଛି ସ୍ଲାଇଡ୍ ଟୁ ସ୍ଲାଇଡ୍। ଯେଉଁଟାକି ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ ବି, ଯେଉଁଟାକି ଇଟାଲିକ୍ସ ଫର୍ମାଟିଂ ହିଁ ରାଇଟ୍ ଆନ୍ସର୍ ହେବ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ୟୁକୁ ଦବାଇଲେ କ'ଣ ହେବ? ଯେଉଁଟାକି ଅପସନ୍ ନମ୍ବର ଏ ଅଛି ଅଣ୍ଡରଲାଇନ୍, ଅପସନ୍ ନମ୍ବର ବି ଅଛି ଫର୍ମାଟିଂ, ଅପସନ୍ ନମ୍ବର ସି ଅଛି ଷ୍ଟାର୍ଟ ସାଇଜ୍, ଅପସନ୍ ନମ୍ବର ଡି ଅଛି ଚେଞ୍ଜ ଫଣ୍ଟ। ଯେଉଁଟାକି ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଅଣ୍ଡରଲାଇନ୍ ହିଁ ହେବ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, କଣ୍ଟ୍ରୋଲ ଇକୁ ଦବାଇଲେ ଆମେ କ'ଣ ପାଇବା? ଦେଖନ୍ତୁ, କଣ୍ଟ୍ରୋଲ ଇକୁ ଦବାଇଲେ ଅପସନ୍ ନମ୍ବର ଏ ଅଛି centre paragraph text, option number B ଅଛି left alignment, option number C ଅଛି right alignment, option number D ଅଛି ଚେଞ୍ଜ ଫଣ୍ଟ। ଯେଉଁଟାକି ଆପଣମାନଙ୍କର ରାଇଟ୍ ଆନ୍ସର୍ ଏ ହେଉଛି ସେଣ୍ଟର ପାରାଗ୍ରାଫ ଟେକ୍ସଟ ହିଁ ରାଇଟ୍ ଆନ୍ସର୍ ହେବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, F7କୁ ଆମେ ଦବାଇଲେ କ'ଣ ହେବ? ଯେଉଁଟାକି F7 ଦବାଇଲେ ଅପସନ୍ ନମ୍ବର ଅଛି ସ୍ପେଲିଂ ଚେକ୍, ଅପସନ୍ ବି ଅଛି find command, option number C ଅଛି get to command, option number D ଅଛି ଆକ୍ଟିଭ୍ ମେନୁ ବାର୍। ଯେଉଁଟାକି ଆପଣଙ୍କର ରାଇଟ୍ ଆନ୍ସର୍ ସ୍ପେଲିଂ ଚେକ୍ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। F7 ଦବାଇଲେ ଆପଣଙ୍କର ସ୍ପେଲିଂ ଚେକ୍ ହିଁ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅଲ୍ଟ ପ୍ଲସ୍ ହାଇଫେନ୍କୁ ଦବାଇଲେ କ'ଣ ହେବ? ଯେଉଁଟାକି ଅପସନ୍ ନମ୍ବର ଅଛି display document command menu, option number B ଅଛି ପେଣ୍ଟ, ଅପସନ୍ ନମ୍ବର ସି ଅଛି ଅନଡୋ, ଅପସନ୍ ନମ୍ବର ଡି ଅଛି ରିଫ୍ରେଶ୍। ଯେଉଁଟାକି ଆପଣଙ୍କର ରାଇଟ୍ ଆନ୍ସର୍ ହେବ ଡିସପ୍ଲେ ଡକୁମେଣ୍ଟ କଣ୍ଟ୍ରୋଲ ମେନୁ ହିଁ ରାଇଟ୍ ଆନ୍ସର୍ ହେବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଅଲ୍ଟ ପ୍ଲସ୍ ଏଣ୍ଟର ଦବାଇଲେ କ'ଣ ହେବ? ଯେଉଁଟାକି ଅଲ୍ଟ ପ୍ଲସ୍ ଏଣ୍ଟର ଦବାଇଲେ ଅପସନ୍ ନମ୍ବର ଏ ଅଛି repeat line command, option number B ଅଛି cancel menu, option number C ଅଛି unload line command, option D ଅଛି କଟ୍ ଏଣ୍ଡ ଲାଇନ୍। ଯେଉଁଟାକି ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି option number A, repeat line command. ତାପରେ control plus shift plus D କୁ ଦବାଇଲେ କ'ଣ ହୁଏ? ଦେଖନ୍ତୁ, ଅପସନ୍ ନମ୍ବର ଏ ଅଛି cut to end of line, option number B ଅଛି undo line distance, option number C ଅଛି little end of line, option number D ଅଛି ଫାଇଣ୍ଡ। ଯେଉଁଟାକି ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି cut to end of line.
ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, F2 ଦବାଇଲେ ଆମେ କ'ଣ ପାଇବା? ଦେଖନ୍ତୁ, F2 ଦବାଇଲେ ଅପସନ୍ ନମ୍ବର ଏ ଅଛି କ୍ଲୋଜ୍ ଟୁ ଆକ୍ଟିଭ୍ ୱିଣ୍ଡୋ, ଯେଉଁଟାକି ଅପସନ୍ ନମ୍ବର ବି ଅଛି active a cell and formula bar, option number C ଅଛି short spelling check, option number D ଅଛି ଆକ୍ଟିଭେଟ୍ ଦ ମେନୁ। ଯେଉଁଟାକି F2 ଆପଣମାନଙ୍କୁ ଦବାଇଲେ ଯେଉଁଟାକି active a cell and formula bar ହିଁ ଆପଣମାନେ ପାଇପାରିବେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ବ୍ୟାକ୍ ସ୍ପେସ୍କୁ ଦବାଇଲେ କ'ଣ ପାଇବା? ଦେଖନ୍ତୁ, ବ୍ୟାକ୍ ସ୍ପେସ୍ ଦବାଇଲେ ଆମେ ଅପସନ୍ ନମ୍ବର ଏ ଅଛି clear formula bar, option number B ଅଛି NATO sum button, option number C ଅଛି insert control date, option number D ଅଛି ଇନସର୍ଟ କଣ୍ଟ୍ରୋଲ ଟାଇମ୍। ଯେଉଁଟାକି ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି କ୍ଲିୟର ଫର୍ମୁଲା ବାର୍। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ 7କୁ ଦବାଇଲେ ଆମେ କ'ଣ ପାଇବା? ଯେଉଁଟାକି ଅପସନ୍ ନମ୍ବର ଏ ଅଛି କପି ଫର୍ମୁଲା ସେଲରୁ, ଅପସନ୍ ନମ୍ବର ବି ଅଛି ସେଲର କପି ଭ୍ୟାଲୁ, ଯେଉଁଟାକି ଅପସନ୍ ନମ୍ବର ସି ଅଛି active time bar, option number D ଅଛି insert a new chart sheet। ଯେଉଁଟାକି ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି option number A, copy formula ସେଲରୁ। ତାର ପରବର୍ତ୍ତୀ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଯେଉଁଟା ରହୁଛି, F11କୁ ଦବାଇଲେ ଆମେ କ'ଣ ପାଇବା? ଯେଉଁଟାକି F11 ଦବାଇଲେ ଆପଣମାନେ ପାଇବା reset window size, option number B ଅଛି insert a new chart sheet, option number C ଅଛି ଅନଲୋଡ୍, ଅପସନ୍ ନମ୍ବର ଡି ଅଛି ଫାଇଣ୍ଡ। ଯେଉଁଟାକି ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି insert a new chart sheet। ତ ଫ୍ରେଣ୍ଡସ୍, ଇଏ ଯେଉଁ PDF file ଆପଣମାନେ ପାଇପାରିବେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ, ଆପଣମାନେ ନିହାତି ରୂପେ ଡାଉନଲୋଡ଼ କରନ୍ତୁ। ଆଉ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ନୂଆ ବର୍ଷର କିଛି ନୂଆ ଉପହାର ଆପଣମାନଙ୍କ ପାଇଁ ନେଇ ଆସିବି, ଯେଉଁଟାକି ଆପଣମାନଙ୍କୁ ଟୋଟାଲ୍ ଉପରେ ବହି ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ଏଇ ବହି ଆପଣମାନେ ନେଇକି ଆପଣମାନେ ଡାଉନଲୋଡ଼ କରନ୍ତୁ, ଆପଣମାନେ ଘରେ ବସି ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। କୌଣସି ପ୍ରକାର କୋଚିଂ ଆପଣମାନଙ୍କ ପାଖକୁ ନେବାକୁ ପଡ଼ିବନି, ଆପଣମାନଙ୍କର ପଇସା କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ମୋ କହିବାର କଥା, ଆପଣମାନଙ୍କ ପାଖକୁ ଯେଉଁ ମାନେ PDF file ମୁଁ ଦେବି, ତ ସେଥିରେ ଆପଣମାନେ ସବୁ ଜିନିଷ ପାଇପାରିବେ। ତା ଛଡ଼ା ଆପଣମାନେ ଜାଣିଥିବେ, ଯେଉଁଟାକି ଆମେ ଗୋଟେ ଫରେଷ୍ଟ ଗାର୍ଡ଼ର ଗୋଟେ ଗ୍ରୁପ୍ କରାଯାଇଛି, ଯେଉଁଟାକି କେବଳ ଫରେଷ୍ଟ ଗାର୍ଡ଼ ଯେଉଁମାନେ ଏଇ ବହିକି କିଣିବେ, ଯେଉଁମାନେ 80 ଟଙ୍କା ଦେଇକି ଏଇ ବହି କିଣିବେ, କେବଳ ସେଇମାନେ ହିଁ ଏଇ ଗ୍ରୁପ୍ରେ ରହିବେ। ଆପଣମାନଙ୍କୁ ସବୁବେଳେ ସବୁ ଟାଇମ୍ରେ ଆପଣମାନଙ୍କୁ କ୍ୱେଶ୍ଚନ୍ ପେପର୍ ସହିତ ନୂଆ ନୂଆ କିଛି ତଥ୍ୟ ଦିଆଯିବ, ଯେଉଁଟାକି କ୍ୱେଶ୍ଚନ୍ ପେପର୍, ଆପଣମାନଙ୍କୁ ନୂଆ ନୂଆ ମାନେ କରେଣ୍ଟ ଆଫେୟାର୍ସ ଏଇଭଳି ଆପଣମାନଙ୍କୁ ଦିଆଯିବ। ଯେଉଁମାନେ ଏଇ ବହିକି କିଣିବେ, କେବଳ ସେଇମାନଙ୍କ ପାଇଁ ଏଇ ଜିନିଷଟା ରହିଛି। ଆମେ ନୂଆ ବର୍ଷର ନୂଆ କାମନା କରିକି ଆପଣମାନଙ୍କୁ ଗୋଟେ ନିହାତି ରୂପେ ଆପଣମାନଙ୍କୁ ହେଲ୍ପ କରିବୁ, ଯେଉଁଟାକି ପୁଲିସ ଏକାଡେମୀ ଗ୍ରୁପ୍ ତରଫରୁ। ଫ୍ରେଣ୍ଡସ୍, ତା ଛଡ଼ା ଆପଣମାନଙ୍କୁ କହି ରଖୁଛୁ, ଆପଣମାନେ ଯଦି ଚାହୁଁଛନ୍ତି ଆମେ ଫରେଷ୍ଟ ଗାର୍ଡ଼ରେ ଯଦି କିଛି ଫିଜିକାଲ ଟେଷ୍ଟ ଆପଣମାନଙ୍କ ପାଇଁ ନେବା ପାଇଁ ଚାହୁଁଛନ୍ତି, ଫିଜିକାଲରେ କିଛି ଉନ୍ନତ କରିବା ପାଇଁ ଚାହୁଁଛନ୍ତି, ତ ମାଗଣାରେ ଆପଣମାନେ ଆସିକି ଆପଣ ଆମ ପାଖରେ ଶିଖିପାରିବେ। ସେଥିସହିତ ଆପଣମାନେ କୌଣସି ପ୍ରକାର ପଇସା ପଡ଼ିବାକୁ ପଡ଼ିବନି। ଫ୍ରେଣ୍ଡସ୍, ଆପଣମାନେ କିପରି ଆସିବେ, କେମିତି ଆସିବେ, ତ କ'ଣ କରିବାକୁ ପଡ଼ିବ, ତ ଆପଣମାନଙ୍କୁ ଭିଡ଼ିଓ ଅଲରେଡ଼ି କରାସାରିଛି। ତା ଛଡ଼ା ଆପଣ ଯଦି ଜାଣିନାହାନ୍ତି, ତାହେଲେ ଆପଣମାନେ ଏଇ ଯେଉଁ ଭିଡ଼ିଓରେ ଏଇ ଯେଉଁ ନମ୍ବର ଆପଣମାନେ କଣ୍ଟାକ୍ଟ କରନ୍ତୁ, ଆପଣମାନେ ସବିଶେଷ ବିବରଣୀ ଜାଣିବା ପାଇଁ। ନମସ୍କାର ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ତିନି ଫ୍ରେଣ୍ଡସ୍, ପୁଣି ଲାଟେଷ୍ଟ ନୋଟିଫିକେସନ୍ ସହିତ ଆପଣମାନଙ୍କୁ ଦେଖା କରିବି। ସେତେ ପର୍ଯ୍ୟନ୍ତ ପାଇଁ ବିଦାୟ ନେଉଛି। ନମସ୍କାର।